ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏଇଟା ହେଲା ସୋମବାର ସକାଳ ଆଉ ମୁଇଁ ଚଟନି ବାଟି ଦେଇଛେ ନା, ଭେଜରା ଲସୁନ ଆଉ ଶୁଖା ମିର୍ଚାର ଚଟନି ବାଟି ଦେଇଛେଁ। ତାରପରେ ଦେଖୁନ୍, ଚକେଲ ବନେଇ ଦଉଛେଁ। ମାନେ ଖାଇକି ଯିବେ, ମାନେ ଗାଧି ଗୁଧା କରି ଲେଟ୍ ହେଇଗଲା ନା ବୋଲିକରି ତ ଗଲେ ଯାଇଛନ୍ ଅଫିସ୍ ଆଡ଼େ। ଆଉ ଇଆଡ଼େ ମୁଙ୍ଗ ଦାଇଲ ବସେଇ ଦେଇଛେଁ, ସଜନା ଦୁଇଟା ପକେଇ ଦେଇଛେଁ କାଟି କରି। ଆଉ ତାରପରେ ଦେଖୁନ୍, ମୁଙ୍ଗ ଦାଇଲ ଟିକେ ନୁନ୍ ନୁନା ଟିକେ ଦେଇଦେବା, କାଁ ଯେ ନା ସଜନାରେ ଲାଗ୍ବା ନା, ହେଥିଲାଗି। ଆଉ ଟିକେ ଆପଣମାନଙ୍କର ସାଙ୍ଗେ ଭେଟ ହେଇଯିମା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜି ହେଲା ସୋମବାର, ତ ମୁଇଁ ଚାଲିଛେ ସକାଳ ସାରେଗାମା, ଯେନ୍ଟାକି ଆଜି ମୁଡ଼ମୁଣ୍ଡା ଟିକେ ଧୋଇ କରି ଗାଧୋଇ ପକେଇଛେ। ସୋମବାର ଦିନ ତ ମୁଣ୍ଡ ଧୋଇଛେ ନା ମୁଇଁ, ତ ବାଲ୍ ଶୁଖୁଛେ। ଆଉ ଦେଖୁନ୍, ଚକେଲ ବନେଇମା ଇଆଡ଼େ, ସିଆଡ଼େ ଦାଇଲ ବସେଇ ଦେଇଛେଁ। ତାରପରେ ଏଇଟା ହେଲା ଚଟନି। ଆଉ ସେମାନେ ଅଫିସ୍ ଆଡ଼େ ଯାଇଛନ୍, ଆସିବେ କେତେବେଲେ ଖାଇବେ। ତ ଠିକ୍ ଅଛି, ମୁଇଁ ଫିରୁଛି ପରେ।
ତାରପରେ ସେ ଦାଇଲ ଟିକେ ହେଇଗଲାନ, ତାକେ ଟିକେ ଫୁଟନା ଫୁଟନି କରିଦଉଛେଁ। ଦେଖୁନ୍, ଶୁଖା ମିର୍ଚା ଦେଇ ଦେଇଛେଁ, ତାପରେ ହିଙ୍ଗ ଟିକେ ପକେଇଦେଲି, ତାରପରେ ଲସୁନ ଟିକେ ଛେଚି କରି ପକେଇ ଦେଇଛେଁ। ଆଉ ତାରପରେ କାଣା ଏଇଟା, ହଁ, ସୋରଷ ବି ଫୁଟନା ଦେଇ ଦେଇଛେଁ। ତାରପରେ ଟମାଟର ଗୋଟେ କାଟିକରି ପକେଇ ଦେଇଛେଁ, କାଁ ଯେ ନା ମୁଇଁ ଦାଇଲରେ ଟମାଟର ନେଇ ପକେଇଥାଇ ନା କିନି ସିଝାବା ବେଲେ ହେତ୍କି ବେଲେ। ତ ତାରପରେ ଏମାନେ ଆସିକରି ନାସ୍ତା ଫାସ୍ତା ଖାଇକରି ଏଇଟା ଗଲେନ ଡ୍ୟୁଟି। ତ ଡୋର୍ ଖୋଲା ଅଛେ, ତ ହେଥିଲାଗି ଡୋର୍ ବନ୍ଦ କଲା ବାଲା ନାଇଁ ଆସି। ଦେଖୁନ୍, ଏମାନେ ଯାଉଛନ୍ ଡ୍ୟୁଟି। ଆଉ ସେମାନେ ଯାଇସାରିଲା, ଖାଇ ଖୁଆ କରି ଯାଇସାରିଲା ପରେ ହେତ୍କି ଟେନସନ୍ ନାଇଁ ଥାଏ ନା କି ନାଇଁ, ଆରାମସେ କରିପାରବେ ସବୁ କାମ। ତ ଦେଖୁନ୍, ମୋର୍ ବିନି ଫୁଲ୍ ତୋଳୁଛେ। ଆମର୍ ଘର୍ ଆଡ଼େ ପୁରା ଟିକେ ବର୍ଷା ହେଇଗଲା କେନ୍ତା, ହେଥିର୍ଲାଗି ଜଙ୍ଗଲ ପରା ହେଇଯାଇଛେ ନା, ପୁରା ଡାଲ୍ ପତର୍ ମାନେ ବେଶୀ ବଢ଼ିଗଲା, ସବୁଆଡ଼େ ପୁରା ଶାଗୁଆ ଶାଗୁଆ ହେଇଯାଇଛେ। ମୋର୍ ଗଲା ଟିକେ ବସିଯାଇଛେ, ଖର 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 ହଉଛେ, ତ ଟିକେ ଇଗ୍ନୋର କରବେ। ଆଉ ଦେଖୁନ୍, ମୁଇଁ ଏଇଟା ବାହାରେ ଟିକେ ସୁଟିଂ କରିଦଉଛେଁ, ବିନି ଫୁଲ୍ ତୋଳୁଛେ। ଆଉ କୁକୁର୍ ମାନେ ଖୁବ୍ ଭୁକସନ୍ କି ନେଇ, ଇଆଡ଼େ କୁକୁର୍ ମାନେ ଖୁବ୍ ଥିସନ୍ ନା, ଗେଟ୍ ଗୁଟା କିଛି ନାଇଁ ନା କି ନେଇ, ହେଥିଲାଗି। ଗେଟ୍ ଗୋଟେ ଥିଲେ ଗେଟ୍ ବନ୍ଦ କରିଦେଲେ କେହି ବି ନାଇଁ ଆସତେ। ବାକି ଦେଖୁନ୍, ଫୁଲ୍ ଫୁଲା ତୋଳି କରି ଆଣିଲା, ମନ୍ଦାର ଫୁଲ୍ ଆଉ ଟଗର ଫୁଲ୍ ସବୁ ତୋଳି କରି ଆଣିଛେ, ସେ ପୂଜା କରବା ଆଜି। ଆଜି ମୋର୍ ବିନି ହେଇଛେ ପୂଜାରେନ୍। ଆଉ କାଣା କହବ, ପରେ ଦେଖୁନ୍ ଫ୍ରେଣ୍ଡ, ଇଆଡ଼େ ମୁଇଁ ଦେଖଉଛେଁ, ଦେଖୁନ୍ କୁକୁର୍ ମାନେ କେନ୍ତା ଶୋଇଛନ୍। ଦେଖୁନ୍, କେତେ ଅବସ୍ଥା କରିଦଉଛନ୍ ନାଇଁ କୁହନା। ଇ ଲୋକର୍ ଦେହ ପା ଭଲ୍ ନାଇଁ ଥିଲା ବେଲେ ଇମାନେ ମାନେ ମୁଇଁ ଝାଡ଼ୁ ବି ଟିକେ ନାଇଁ କରିପାରୁଥାଇ, ଅଣ୍ଟା ଦରଦ ହଉଥିଲା, ହେଥିର୍ଲାଗି ଝାଡ଼ୁ ଟିକେ ନାଇଁ କରିପାରୁଥାଇ। ଆଉ ଏମାନେ ଦେଖୁନ୍, କେତେ କଚରା କଚରା କରିଦେଇଛନ୍, ପୁରା ଗନ୍ଧିଆ ଗନ୍ଧିଆ କରିଦେଇଛନ୍। ତ ମୁଇଁ ଭଗଉଛେଁ ଏମାନକେ, ଯେତେ ଭଗା।
ତ ଦେଖୁନ୍, କବାଟ ବନ୍ଦ କରିଦେଲି ନ, କିନ୍ତୁ ଦେଖୁଥିବେ, ଫିର୍ ଆସିବେ ଆର୍ ଦୁଆର ଭର୍ତ୍ତି କରିକି ଶୋଇବେ। ଟିକେ ବର୍ଷା ମାରିକରି ମାଟି ବି ଭିଜି ଯାଇଛେ କି ନେଇ, ଥଣ୍ଡା ଥଣ୍ଡା ନେ ସେମାନଙ୍କୁ ଶୋଇବାର୍ ଲାଗି ବହୁତ ଭଲ ଲାଗୁଛେ। ହେଥିଲାଗି କେତେ ଖେଦବ, ଖେଦେଇ ଖେଦେଇ ହେଲେ ଇ ଲୋକକେ ପୁରା ଇ ଲାଗିଗଲାନ, ଖରାପ ଲାଗିଗଲାନ।
ଇଆଡ଼େ ମୋର୍ ବିନି ପୂଜା କରିଦଉଛେ ନ। ଆଉ ଆମର୍ ବେଡ଼ରୁମ୍ରେ ହିଁ ଭଗବାନ ରଖିଛୁଁ, ଭଗବାନ ଫଟୋ ଫୁଟା ସବୁ ରଖିଛୁଁ। ଆଉ ଜାଗା ନାଇଁ ନା, ଜାଗା ନେଇଥିଲା ଲୋକ୍ ଆରେ କାଁ କର୍ମୁ। ତ ଦେଖୁନ୍, ଏଇଟା ସେ କଡ଼େଇ ଖାଲି କରିଦେଲି, ଦାଇଲ ତ ଫୁଟନା କରିଦେଇଥିଲି ନ, ଆଉ କଡ଼େଇ ଖାଲି କରିଦେଲି। ତାରପରେ ଇନ ରଖିଦେଲି ଗୋଟେ ଖୁରିନେ। ଆଉ ଏଇଟା ମୁଇଁ ଚା ଟିକେ ବସେଇଛେ ମୋର୍ ଲାଗି। ମୋତେ ଚା ସାଙ୍ଗେ ଖାଇଲେ, ବିସ୍କୁଟ୍ ହଉ କି ଚକେଲ ହଉ କି ଜାଣା ବି ହଉ, ଚା ସାଙ୍ଗେ ଖାଇଲେ ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍, ପିଆଜଟା ପକେଇ ଦଉଛେଁ, ଫୁଟନା ଦେଇଦେଲି ଆଉ ପିଆଜ ପକେଇ ଦେଇଛେଁ। ପିଆଜ ଟିକେ ଭାଜି ହେଇଗଲା ପରେ ମୁନଗା ଆଉ ଆଲୁ କାଟିକି ରଖିଥିଲି, ଯେନ୍ଟାକି ଭଜା କରବା ଲାଗି, ହେଟା ମୁଇଁ ପକେଇଦେମି। ତ ଫ୍ରେଣ୍ଡ, ଆଉ କାଣା କହିବି, ଆଜି ନାଇଟିରେ ହିଁ ମୁଇଁ ପୁରା ଭିଡ଼ିଓ ବନେଇ ପକେଇଲି। ଆଉ ଦେଖୁନ୍, ସବୁ ରେଡ଼ି ହେଇଗଲାନ। ତାରପରେ ପକେଇଦେମା। ସଜନାଟା ଟିକେ ସିଝବାର୍ ଲାଗି ଟିକେ ଜଷ୍ଟ ଟାଇମ୍ ନେସି, ଆଲୁଟା ତ ଜଲ୍ଦି ଜଲ୍ଦି ପୁରା ସିଝି ଯାଉସି ନା, ଗିଲିଯିବା। ତ ହେଥିର୍ଲାଗି ତାରପରେ ଢାକି ଢୁକା ଦେମା, ସେ ତାର ସେ ସିଝବା। ନୁନ୍ ଟିକେ ପକେଇଦେଲେ ଭେଦିଯିବା କେନ୍ତା, ହେଥିଲାଗି ଢାକି ଢୁକା ଦେଇକରି, ଘାଣ୍ଟି ଘୁଣ୍ଟା ଦେଇକରି ଢାକି ଢୁକା ଦେଲେ ସେ ସିଝିଯିବା। ଆଉ କାଣା କହିବି, ମୋର୍ ଲାଗି ଚାଏ ଟିକେ ବସେଇ ଦେଇଛେ ନ। ଚାଏ ସାଙ୍ଗେ ମୁଇଁ ଚକେଲ ଖାଇଦେବି, ବିନି ଖାଇବା ଚଟନି ସାଙ୍ଗେ। ଆଉ କୁକୁର୍ ମାନେ ନା ବେଶୀ ଅତ୍ୟାଚାର କରୁଛନ୍, ମାନେ ରାତିରେ ବି ବିଲକୁଲ ନାଇଁ ଶୋଇବା ଲାଗି ଦେବାର୍ ନା। ସେମାନେ ଖୁବ୍ ଭୁକା ଭୁକୁଛନ୍ ରାତି ବେଲା। ରାତି ବେଲା ଜୋରସୋର ଭୁକୁଥିବେ ବୋଲେ କେନ ନିନ୍ଦ ଆସ୍ବା? ଯେତେବେଲେ ଟିକେ ଭାତ ନିନ୍ଦ୍ର ମାନେ ନିଶା ଟିକେ ଲାଗିଲେ ହିଁ ଶୋଇ ହଉଛେ, ତାରପରେ ଆଉ ଶୋଇ ନାଇଁ ହେବାର୍ ନା। ହେମିତି ବି ଗରମ ଟିକେ କମି ଆସିଲାନ, ଆଉ ବର୍ଷା ହେଇ ହେଇ କରି ଗରମ ଟିକେ କମି ଆସିଲାନ। ଦେଖନ୍, ମୋର୍ ବିନି ପୂଜା କରୁଛେ, ଇଆଡ଼େ ଚଉରାରେ ପାଣି ଦଉଛେ, ଦୁଇଟା ହାତେ ଦେ ବୋଲେ ଗୋଟେ ହାତେ ଦଉଛେ।
ଇଆଡ଼େ ତ ଘର ପାଣି।
ତ ଏଇଟା ରେଡ଼ି ହେଇଗଲା ଆମର୍ ମା ଝିର୍ ନାସ୍ତା। ଆଉ ଦେଖନ୍, ସେ ଚଟନି ସାଙ୍ଗେ ଖାଇବା, ମୁଇଁ ଚାଏ ସାଙ୍ଗେ ଖାଇବି। ଆଉ ଭିଡ଼ିଓ ଟିକେ ବନାବି ବୋଲିକିନା ନିଜକେ ନିଜ୍ ଟିକେ ସମ୍ଭାଳବା ଲାଗି ପଡ଼ୁଛେ, ମାନେ ସମ୍ଭାଳବା ଲାଗି ବୋଲିକରି ଭିଡ଼ିଓ ବନାବା ଲାଗି ପଡ଼ୁଛେ। ଆଉ ଯେନ୍ ଭିଡ଼ିଓ କି ବିଲକୁଲ ବି ଭ୍ୟୁ ନେଇ ଆସବାର୍, କିଛି ନେଇ। ମୁଇଁ ତ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଗୋଟେ ଗୋଟେ ଦଉଛେ, ହେଥିଲାଗି ଭ୍ୟୁ ବି ନେଇ ଆସବାର୍। ଆଉ ଏତେ ବୋରିଂ ଭିଡ଼ିଓ ବି କିଏ ଦେଖବା, ହେଟା ବି ଗୋଟେ ସତ୍ କଥା ଏ।
ତରକାରୀ ତ ହେଇଯାଇଛି ନା, ଯେନ୍ଟାକି ବନାଲି ଆପଣମାନେ ତ ଦେଖିଛନ୍। ତାରପରେ ମୁଇଁ ଏଇଟା ମୋର୍ କ୍ୟାମେରାମ୍ୟାନ୍ ଘରେ ଅଛି ନା, ଟିକେ ସୁଟିଂ କରିଦେବା ବୋଲିକରି କହୁଛେଁ। ଆଉ ସେ ସ୍କୁଲ ଗଲେ ଆଉ କିଏ ସୁଟିଂ କରିଦେବା? ତା ମୋର୍ ଟ୍ରାଇପଡ଼ର ହାଲତ ତ ବହୁତ ସାଂଘାତିକ ଅଛେ। ତ ଦେଖନ୍, ଟ୍ରାଇପଡ଼ ଗୋଟେ ମଗାବି ବୋଲି ବୋଲିକରି ମଗେଇ ନାଇଁ ପାରବାର୍, କିଛି ନା କିଛି ଗୋଟେ କାମ ପଡ଼ିଯାଉଛି। ତ ଆଉ ଭିଡ଼ିଓ କରବାର୍ ଲାଗି ବି ଇଣ୍ଟରେଷ୍ଟ ନାଇଁ ଆସୁଥାଇ ମଝିନେ। ତ ଭାତ ଭୁତା ବସେଇଦେଲି। ତାରପରେ ଦେଖନ୍, ବେଡ଼ରୁମ୍କେ ପଲେଇ ଯିମା। ସେନ କପଡ଼ା ଜମା ହେଇଯାଇଛେ, ଯେନ୍ଟାକି ଚୌକିନେ ସବୁ ଧୋଇ ଧୋଇ କରି ଧୋଇ ଧୋଇ କରି ଜମା କରି ରଖିଦେଇଥିଲୁ। ଆଉ ବିନିକେ ତ ଆଜି କହିଥିଲେ କି କପଡ଼ା ଲତା ଯଦି ସାଇଜ୍ କରି ନାଇଁ ରଖବ ନା, ଘରୁ ବାହାର କରିଦେମି ବୋଲିକରି। ତାଙ୍କର୍ ସାର୍ଟ ଗୋଟେ ନାଇଁ ମିଲୁଥାଇ କି ନାଇଁ, ହେଥିଲାଗି ହେନ୍ତା କଥା କହୁଥିଲେ। ତ କାଁ କରବ ଆଉ, ଘରୁ ବାହାର ଯିବାର କଥା ତ ଅଲଗା ଏ କି ନାଇଁ, ବାକି ସାଇଜ୍ କରି ରଖିଦେବାଟା ବି ଭଲ୍ ଏ। କେତେବେଲେ କେନ୍ଟା ଜରୁରୀ ଦରକାର ହେବା, ହଠାତ୍ରେ ଏନେ ତେନେ ଯିବା ବେଲେ ମିଳିଯିବା। ହେନ୍ତା ନିଜରଟା ନିଜେ ସାଇଜ୍ କରି ରଖିଦେଇଥିବ ବୋଲେ, ଯାର୍ ଜାଗାରେ ତାରଟା ରଖିଦେଇଥିଲେ ଭଲ୍ ଏ କି ନାଇଁ। ତ ଦେଖନ୍, ଭାତ ଆଡ଼େ ଉଖଲବା ଲାଗି ହଉଛେ। ତାରପରେ ମୁଇଁ ତରକାରୀ ଟିକେ ଦେଖାଇ ଦଉଛେ ଆପଣମାନଙ୍କୁ। କେତେ ଥର ଦେଖାବି, ଏଇଟା ଭିଡ଼ିଓ କରିଦେଇଛି ଯେହେତୁ, ହେଟା ଦେଖିନିଅନ୍ ଆପଣମାନେ, କ୍ଷମା କରିବେ। ତ ତାପରେ ଦେଖୁନ୍, ପାପଡ଼ ଟିକେ ରଖିଛେ ନ, ପାପଡ଼ଟା ପରେ ଛାଣିଦେବି। ଆମ୍ବର ଦିନ ଥିଲା ଯେ ଆମ୍ବ ଟିକେ କାଟିଦେଲେ ବି ଏକ୍ସଟ୍ରା ଗୋଟେ ହେଇଯାଉଥିଲା କି ନାଇଁ, ସାଇଡ଼୍ ଡିଶ୍ ଟାଇପ୍ର। ଆଉ ଏବେ ତ ନେଇନା, ଆମ୍ବର ଦିନ ସରିଲା, ଆମ୍ବ ବି ସରିଲା, ମିଳୁଛେ ଅବଶ୍ୟ, କିନ୍ତୁ ହେତ୍କି ନେଇନା।
ତ ଫ୍ରେଣ୍ଡ, ଭାତ ବସେଇ ଦେଇଛେ ନ, ତାରପରେ ପୁରା ମୋର୍ ରୁମ୍ କରିଦେଲି, ଲାଇଟିଂ କରିଦେଇଛେ। ଆସିଲେ ପାପଡ଼ ଛାଣିଦେବି। ଆଗରୁ ପାପଡ଼ ଛାଣିକି ରଖିଲେ ଭଲ୍ ନାଇଁ ଲାଗେ ନାଇଁ, ହେଥିଲାଗି। ଆଉ ଏବେ କପଡ଼ା ବି ଟିକେ ସାଇଜ୍ କରି ରଖିଦେଲି ନ, ଖାଟ୍କେ ଟିକେ ସଜାଡ଼ବାର ଅଛି ମତେ। ତ ଆଜି ନାଇଁ କରେ, ଇଣ୍ଟରେଷ୍ଟ ଲାଗୁଛେ, ବାକି କରବାକେ କେତେ କେତେ ହେଲେ ଇଚ୍ଛା ବି ନାଇଁ ଲାଗ୍ବା ହେନ୍ତା। ତ ଚାଲୁନ୍ ଯିମା। ବିନି ଇନ ଶୋଇଛେ। ଏଇ ବିନିକେ ସ୍କୁଲ ଯିବା ଲାଗି ଖୁବ୍ ମନ ଲାଗୁଛେ, କାଁ ଯେ ନା 2 ମାସ ପାଖାପାଖି, 2 ମାସ ହେଇଗଲାନେ, 24 ନାଇଁ ଦେ, ହଁ, ଏପ୍ରିଲ 24ରୁ ଛୁଟି ହେଲା। ଆଉ ଏପ୍ରିଲ 24ରୁ ମେ 24 ମାସେ ହେଲା। ମେ 24ରୁ ଏବେ ଜୁନ୍, ଆଜି କେତେ ତାରିଖ?
10।
10 ତାରିଖ। ତ 10 ତାରିଖ ନୁହେଁ, 9 ତାରିଖ ପର ଲାଗୁଛି।
10।
10 ତାରିଖ। ତ ଆଜି କହୁଛେ କି ସ୍କୁଲ ଯିବା ଲାଗି ମନ ଲାଗୁଛି। ଏବେ ସ୍କୁଲ ଯଦି ଖୁଲବା ନା, ତେବେ କହିବା କି ଗୋଟେ ଦିନ ମୋତେ ଘରେ ରହିବା ଲାଗି ଦିଅ, ଗୋଟେ ଦିନ ମୁଇଁ ରହିସି ବଲବା। ତ ଠିକ୍ ଅଛି ଫ୍ରେଣ୍ଡ, ସ୍କୁଲ ଖୋଲବା ଟାଇମ୍ ଆସିଗଲା ନ। ତ ରହିଲି, ଆପଣମାନଙ୍କର ସାଙ୍ଗେ ଭେଟ ହେଉଛି ପରେ। ମୋର୍ ଭାଗ୍ୟ ବହୁତ ଖରାପ ଆଏ, ଆଉ କାଣା କହିବି। ସେଦିନ ଭିଡ଼ିଓ ଗୋଟେ ସାବିତ୍ରୀ ବ୍ରତରେ ଛାଡ଼ିଲି ଯେ 10ଟା ଭ୍ୟୁ ଯାଇଛି, କେତେ ସୁନ୍ଦର ନା। ତ ରହିଲି, ବାଏ।